ତୁଟିଲା କଳି, ଫିଟିଲା ସମାଧାନର ବାଟ। ବିଧାୟକଙ୍କ ହସ୍ତକ୍ଷେପ ପରେ ସିଲାଟ ଗ୍ରାମରେ ଫେରିଲା ଶାନ୍ତି। ଅଶାନ୍ତ ବାତାବରଣକୁ ଶାନ୍ତ କରିବା ପାଇଁ ଅତାବିରା ବିଧାୟକଙ୍କ ଉପସ୍ଥିତିରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ସିଲାଟ ଗ୍ରାମରେ ଏକ ଘରବାଡ଼ି ପ୍ଲଟର ମାଲିକାନାକୁ ପଡ଼ାବାସୀ ଓ ମାଲିକମାନଙ୍କ ମଧ୍ୟରେ ଲାଗି ରହିଥିବା କଳି ଗଣ୍ଡଗୋଳକୁ ବୁଧବାର ପୂର୍ଣ୍ଣଚ୍ଛେଦ ପକାଇଛି। ହଟିଛି କଳି, ଫିଟିଛି ସମାଧାନର ବାଟ। ଏହି ପ୍ଲଟକୁ ନେଇ ଅନେକ ଦିନ ହେଲା ଉତ୍ତେଜନା ଲାଗି ରହିଥିଲା। ଗତ ଏପ୍ରିଲ 13 ତାରିଖ ଏନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣିରେ ମଧ୍ୟ ଅଭିଯୋଗ ହୋଇଥିଲା। ସେହିଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଲାଟ ଗ୍ରାମର ଘଟଣାସ୍ଥଳରେ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଉଭୟ ପକ୍ଷ ପୁନଃ ଗତ 17 ତାରିଖ ଏ କଥାକୁ ନେଇ ଅଶାନ୍ତ ହୋଇଥିଲେ। ପ୍ରଥମ ତ୍ରିପାକ୍ଷିକ ଆଲୋଚନା ପରେ ଅଭିଯୋଗକାରୀଙ୍କ ନିର୍ମାଣାଧୀନ ଘର କାନ୍ଥ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ଘଟଣା ଥାନା ଯାଏ ଯାଇ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଅଭିଯୋଗ ପାଇବା ପରେ ବୁଧବାର ମାଜିଷ୍ଟ୍ରେଟ୍ ଅତାବିରା, ତହସିଲଦାର ସାହିଲ ସାହୁ, ଅତିରିକ୍ତ ତହସିଲଦାର ତଥା ରେଜିଷ୍ଟ୍ରି ଅଫିସର ଅଙ୍କିତ ପଣ୍ଡା, ଥାନା ଆଇଆଇସି ପ୍ରକାଶ କର୍ଣ୍ଣ, ଏଏସ୍ଆଇ ଅଞ୍ଜଳି ସା, ଗୋଡ଼ଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ, ସିଲାଟ ରାଜସ୍ୱ ନିରୀକ୍ଷକ ସେବକ ବାଗ, ସିଲାଟ ଗ୍ରାମପଞ୍ଚାୟତ ଇଓ ଦେବାନନ୍ଦ ଦୁସର ପ୍ରମୁଖ ପ୍ରଶାସନିକ ଅଧିକାରୀଙ୍କ ସହ ଉଭୟ ପକ୍ଷ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ କରାଯାଇଛି। ଅଭିଯୋଗ ଅନୁସାରେ 1987 ମସିହାରେ ବେଦମତୀ ତାଣ୍ଡିଆଙ୍କ ସ୍ୱାମୀ ନୀଳକଣ୍ଠ ତାଣ୍ଡିଆ ଗ୍ରାମର ଅପୂର୍ବ କ୍ଷେତିଙ୍କଠାରୁ ଘରଡିହ କିଣିଥିଲେ। ସେହି ଦିନଠାରୁ ସେମାନେ ସେହି 4 ଡିସିମିଲ ଜମିରେ ଚାଷ କରି ଦଖଲରେ ରଖି ପାଚେରୀ ନିର୍ମାଣ କରିଥିଲେ। ତେବେ ବର୍ତ୍ତମାନ ତାଙ୍କ ପଡ଼ାବାସୀ ଉକ୍ତ ପ୍ଲଟ ପାଖରେ କ୍ଲବ କରିବାକୁ ଅପୂର୍ବ କ୍ଷେତି ଗ୍ରାମକୁ ଦାନ କରିଥିଲେ ବୋଲି କହି ଅଭିଯୋଗକାରୀଙ୍କୁ ଘର ନିର୍ମାଣ ବାରଣ କରିଥିଲେ। ଏହାକୁ ନେଇ ଗଣ୍ଡଗୋଳ ପରିସ୍ଥିତି ହେବାରୁ ଅତାବିରା ଥାନାରେ ପର୍ଯ୍ୟାୟକ୍ରମେ ଦୁଇ ଦୁଇଟି ଅଭିଯୋଗକାରୀ ମାମଲା ଦାୟର କରିଥିଲେ ଏବଂ ତାହା ତଦନ୍ତାଧୀନ ରହିଛି। ତେବେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଉପସ୍ଥିତିରେ ବୁଧବାର କରାଯାଇଥିବା ସମାଧାନ ବାଟରେ ସମସ୍ତେ ଶାନ୍ତ ରହିବା ଆଶା କରାଯାଉଛି ବୋଲି ନିଜେ ବିଧାୟକ ଶ୍ରୀ ମହାନନ୍ଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ବରଗଡ଼ ଡିଷ୍ଟ୍ରିକ୍ଟ, ସିଲେଟ ପଞ୍ଚାୟତ, ଥାନା ଅତାବିରାର। ବାପା ହଉଛେ ନୀଳକଣ୍ଠ ତାଣ୍ଡିଆ। ବର୍ତ୍ତମାନ ମୋର ବାପା ସ୍ୱର୍ଗବାସୀ, ମୋର ମା ଅଛନ୍। ଆର୍ ଆମେ ପାଞ୍ଚ ଭାଇ ଭଉଣୀ ଅଛୁ। ଆମର ବହୁଟି ପିଲା, ଦୁଇଟା ଛୋଟ ଛୋଟ ଛୁଆ ଅଛନ୍। ଆର୍ ମୋର୍ ନାଁ ହେଲା ନନ୍ଦିନୀ ତାଣ୍ଡିଆ, ମୋର୍ ବଡ଼ ନାନୀ ହେଲେ ପଦ୍ମିନୀ ତାଣ୍ଡିଆ, 3 ନମ୍ବର ହେଲେ କମଳିନୀ ତାଣ୍ଡିଆ, ଏଇଟା ହଉଛେ ମାନେ ସୌଦାମିନୀ ତାଣ୍ଡିଆ, ମୋର୍ ଭାଇ ହେଲା ଜ୍ୟୋତି ପ୍ରକାଶ ତାଣ୍ଡିଆ। ଆଉ ମୋର୍ ମା ଯେନ୍ 68 ବର୍ଷ ହେଲାନ, ବିଧବା ମା ଏବେ ଅଛନ୍, ବଞ୍ଚିଛନ୍, ବେଦମତୀ ତାଣ୍ଡିଆ। ଆଜ୍ଞା ନମସ୍କାର ସମସ୍ତଙ୍କୁ। ଆମର ପାଞ୍ଚ ଭାଇ ଭଉଣୀନୁ, ଆମର ମା, ମୋର ବିଧବା ମା, ବୁଢ଼ୀ ମାନୁ ସମସ୍ତଙ୍କୁ ଲାଗ ଲାଗ ଜୁହାର। ଆଜି ଆମେ 2000 ଫେବୃଆରୀ ମାସ ଯେନ୍ ଝଗଡ଼ା ଝାଣ୍ଟିଟା ହଉଥିଲା, ଯେନ୍ ରେଭେନ୍ସରେ ଯାଇଥିଲୁ, ନ୍ୟୁଜ୍ଟା ଦେଖିଥିଲି, ରିସେଣ୍ଟ ନ୍ୟୁଜ୍ଟା। ଆର୍ ଥରେ ଯେନ୍ ଝଗଡ଼ା ହେଲେ 2010 ଝଗଡ଼ା ଚାଲି ଚାଲି ଯାଉଥିଲା, ଚାଲି ଯାଉଥିଲା। ଆଜକା ଫାର୍ଷ୍ଟ ଟାଇମ୍ ପ୍ରଥମ ଟାଇମ୍ ତାର୍ ମାନେ ଏନ୍ତା ତହସିଲଦାର ବହୁତ ହଉଥିଲେ, ଏନ୍ତା ପୁଲିସ ଥାନା ବହୁତ ହଉଥିଲା, ଏନ୍ତା ମାରପିଟ ବହୁତ ହଉଥିଲା।
ଆମର 4 ଡିସମିଲ ଜାଗା ଆମେ
କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ନିହାର ମହାନନ୍ଦ ଆମର ପଡ଼ାକେ ଇ 4 ଡିସମିଲ ଜାଗା ଲାଗି ତହସିଲଦାର, RI, ଯେତ୍କି ସରକାରୀ କର୍ମଚାରୀ ଆର୍ MLA ଆଜ୍ଞା ଯେନ୍ ଆଇଲେ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ନିହାର ମହାନନ୍ଦ ଆମର ଇ ଜାଗାକେ ଆସିକରି ସମାଧାନଟା କରି କରି ଯାଇଛନ୍। 4 ଡିସମିଲ ଯେନ୍ ଅଛି, ଆମର 4 ଡିସମିଲ ମାପିକରି RI, ତହସିଲଦାର ଆଉ ଯେନ୍ ଆମର ଗାଁର ଲୋକମାନେ ଥିଲେ ଆଉ ସହକର୍ମୀମାନେ ଥିଲେ, ସମସ୍ତେ ଆମର ସାମ୍ନାରେ ଆମର 4 ଡିସମିଲ ଜାଗା ଆମକୁ ମାପିକରି ଦେଇଦେଲେ। ଆଉ ଯେନ୍ ଘରଟା ଭାଙ୍ଗିଥିଲା, ଯେନ୍ ଆମେ ଘରଟା ବନେଇଥିଲୁ, ସେ ଘରଟା MLA ଆଜ୍ଞା ମୁଇଁ ବୁଝମି ଆର୍ ତମକୁ ସେଥିରେ ସୁବିଧା କରମି ବୋଲେ। ମୋର୍ ବହେନ୍ 12 ବର୍ଷ ହେଲାନ ଆସିକରି ଘରଟା ବନେଇଥିଲା। ଆର୍ ଆମ ଚାରି ବହେନ୍ ତାକେ, ତିନି ବହେନ୍ ଆମେ ତାକେ ସହଯୋଗ କରିଥିଲୁ କିଛି କିଛି। କାଁ ଯେ ପୁଲିସ ଥାନା ମାରପିଟ ଝଗଡ଼ା ଝାଣ୍ଟିରେ ଆମେ ହେରାସମେଣ୍ଟ ହେଇଗଲୁ ଫିଜିକାଲି ଆର୍ ମେଣ୍ଟାଲି। ଆର୍ ଆମକୁ ଆର୍ ଆମର କିଛି ପେସେନ୍ସ ବି ନାଇଁନ ନା, ଚପଲ ଛିଡ଼ି ଗଲାନ। ଚାରି ପାଞ୍ଚ ମାନେ ମୋର୍ ବହେନ୍ ଦେଖୁନ୍ ହାଲତ ଆର୍ ମୋର୍ ବିଧବା ମାର ହାଲତ ଦେଖୁନ୍।
ହାଲତ ଟିକେ ଦେଖୁନ୍।
ଆଜ୍ଞା ଆଇଲେ ଆର୍ ବହୁତ ବଢ଼ିଆ ସମାଧାନଟେ ସେମାନେ କହିଲେ ଟିକେ ଟିକେ ଜାଗା ଲାଗି ଡ୍ରେନ୍।
ସମାଧାନଟେ କଲେ।
ଆସିଥିଲେ ଆପଣଙ୍କର ନିକେ ଆଜି ସମାଧାନ କରିଦେଲେ?
ଆଜିକା ନିହାର ମହାନନ୍ଦ ଆଇଥିଲେ, ICC sir ଆଇଥିଲେ, ଆଉ ବାରିଖ ଆଜ୍ଞା ଆଇଥିଲେ, ଆଉ ତହସିଲଦାର ଆଜ୍ଞା ଆସିଥିଲେ, RI ଆଇଥିଲେ, ଅମିନ ଆଇଥିଲେ, ସରକାରୀ କର୍ମଚାରୀ ଆଉ କେତେ ଯାଇଥିଲେ, ତାଙ୍କର ନାମ ନାଇଁ ଜାନେ।
ନିହାର ମହାନନ୍ଦ କୋଟି କୋଟି
ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେନ୍ ନାଲି ଲାଗି 4 ଡିସମିଲ ଆମେ ପାଇଗଲୁ।
ଆମର 4 ଡିସମିଲ ଡିସ୍ପ୍ୟୁଟ ବାଲା, ଆମେ ଆମର 4 ଆମେ
ଯେନ୍ ସମାଧାନ ହେଲା, ସେଥିରେ ଆପଣ ଖୁସି ଅଛନ୍?
ହଁ, 4 ଡିସମିଲ ଖୁସି ଅଛୁ। ଯେନ୍ ଭାଙ୍ଗି ଭୁଙ୍ଗା ଦେଲେ, ଯେନ୍ ଏତ୍କି ବାରି ବଗିଚା, ଦୁଇଟା ଗଛ, ତିନିଟା ମୁନଗା ଗଛ, ପଣସ ଗଛ, ମାୟା ଗଛ, ପିଜୁଲି ଗଛ, ବହୁତ ପ୍ରକାର ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମାନେ ପନିପରିବା ମାନେ ବାରିରେ ଏଭେଲେବୁଲ୍ ଥିଲା।
ଆମର ଘରଟା ଯେନ୍ ଭାଙ୍ଗି ଦୁଇ ଗଛ, ହଁ।
ସେଟା ତାମାନେ ମାଟି ତଲକେ ପୁରା ସମାପ୍ତ ହେଇଗଲା। ଘର ସହିତ ଭାଙ୍ଗିକରି ସବୁ ଅନିଷ୍ଟ କରିକରି ତାର୍ ମାନେ ମୋର୍ ମା'କେ, ବିଧବା ମା, ବୁଢ଼ୀ ମା'କେ, 65 63 ବର୍ଷ ହେଲାନ ବିଧବା, ଯଦି ଭତ୍ତା ପାଉଛି, ମୋର୍ ଭାଇ ଆଉ ତାର୍ ପତ୍ନୀ, ତାର୍ ଦୁଇଟା ଛୁଆ ଆଉ ମୋର୍ ବହେନ୍ ଯେନ୍ 12 ତାକୁ ତାର୍ ମାନେ ମାରିକରି ମାଟି ତଲେ ତୁପି ଦେଲା ସମାନ।
18 ଦିନ ହେଲା।
ସମାନ କରିଦେଇଛନ୍।
ପୁରା ସମାନ କରିଦେଲେ, ପୁରା ସମତୁଲ କରିଦେଲେ। ହେଡ଼କି ଘର ଥିଲା।
ଗୌଚର ଜାଗା
ଆପଣମାନଙ୍କୁ ଆମେ ଫେସବୁକରେ ଘର କରି ଦେଇଥିଲୁ।
ଆଜ୍ଞା ଶୁଣୁନ୍, କେନ୍ ଗୌଚର ଜାଗାରେ ବି ତ ଆମେ ଘର ନାଇଁ ବନେଇ।
ଆମର ରଇତି ଜାଗାରେ ଘର ବନେଇଥିଲୁ।
ବସ୍ତି ପ୍ଲଟରେ ନାଇଁ ବନେଇ।
ଇହାଦେ ସମାଧାନ ହେଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ଆମକୁ ଖୁସ ଲାଗୁଛି।
ଖୁସ ଲାଗୁଛି।
ଲାଗୁଛି ଆଉ ଡର ଲାଗୁଛି।
ଡର ବି ଲାଗୁଛି।
ଡର ଲାଗୁଛି।
ଡର ବି ଲାଗୁଛି।
ଆମକୁ ମର୍ଡର କରବାର ଲାଗି, ମତେ ରେପ୍ କରବାର ଲାଗି ଆସୁଥିଲେ ପିଲାମାନେ, ଆମକୁ
ଆସିଥିଲେ। ସେଥିର ସମାଧାନଟା ନୁହେଁ ହୁଏ। ସେମାନେ ଫେରାର ଅଛନ୍ ବୋଲି କହିଛନ୍।
ବହୁତ ଡର ଲାଗୁଛି।
ପୁଲିସ ଆଜ୍ଞା ସେ ତାକୁ କହିଛନ୍ ଯେ ଫେରାର ଅଛନ୍ ବୋଲି, ସେ ପିଲାମାନଙ୍କୁ ନାଇଁ ପାଇବାର୍। ତାହେଲେ ଠିକ୍ ଅଛି ଆଜ୍ଞା, ତାଙ୍କର କାମଟା ଭଲ୍ କରୁଛନ୍। ପୁଲିସ ଆଜ୍ଞା ମାନେ ଆସିକରି ତାଙ୍କର ତଦନ୍ତ କରୁଛନ୍। ସେ ପିଲାମାନଙ୍କୁ ନାଇଁ ପାଇଲା। ମୋର୍ ବହେନକେ ଯେନ୍ ବଳାତ୍କାର କରିଛନ୍, ମୋର୍ ମାକେ ଯେନ୍ ପିଟିଥିଲେ, ଦାନ୍ତ ଭାଙ୍ଗିରି ମୁହଁଟା ପାଟି ନେଇଥିଲା।
ଦେଖୁନ୍ ମୋର୍ ବୁଢ଼ୀ
ନାୟକ ସରପଞ୍ଚ ଆଜ୍ଞା, ନାୟକ ସରପଞ୍ଚ ଆଜ୍ଞା ତାକୁ ଟ୍ରିଟମେଣ୍ଟ କରିକିନା, ତାଙ୍କୁ କିଛି ଅର୍ଥରେ ସହଯୋଗ କରିକିନା, ପାଣି କୁଣା କରିକିନା ପୁଲିସ ଥାନାକେ ରିପୋର୍ଟ ଦେଇକରି ପଠେଇଥିଲେ।
ଆଜ୍ଞା।
ସିଲାଟ ଗାଁରେ ଗୋଟେ ପ୍ରକାର ଅଶାନ୍ତି ବାତାବରଣ ହେଇଥିଲା, ଯେନ୍ଟା ଆମର୍ ପଡ଼ାରେ ଆଜି ଆମେ ବସିକରି ତାର ସମାଧାନ ହେଇଛେ। ଦୁଇ ପକ୍ଷର ସାଙ୍ଗେ ଆଲୋଚନା କଲା ପରେ ଗୋଟେ ସମାଧାନର ରାସ୍ତା ହେଇଛେ। ଆଉ ନିଶ୍ଚିତ ରୂପରେ ଆଶା କର୍ମା ଯେ ସମସ୍ତେ ମିଶିକରି କେନ୍ତା କରି ରହିବେ, ସେ ଦିଗରେ କାମ ମାନେ ପ୍ରଶାସନ ତରଫରୁ, ଆମର ନିଜର ତରଫରୁ ଆମେ ଆଲୋଚନା ପରେ ସେଟାକେ ସଫଳ କରେଇଛୁ। ତ ନିଶ୍ଚୟ ଆଗାମୀ ଦିନରେ ଏଇ ପ୍ରକାର ଯେନ୍ ଅଘଟଣ ଘଟୁଥିଲା, ସେ ଜିନିଷ ଆଉ ନାଇଁ ହୁଏ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।